ଭାରତୀୟ କ୍ରିକେଟର ବିରାଟ କୋହଲି ସର୍ବଦା ମଇଦାନରେ ପୂରା ଜୋସ୍‌ରେ ନଜର ଆସନ୍ତି। ବ୍ୟାଟିଂ ସମୟରେ ସେ ବୋଲରଙ୍କୁ ହଇରାଣ କରିବାକୁ ଚେଷ୍ଟା କରିବା ସହ ଫିଲ୍ଡିଂ ବେଳେ ବିରୋଧୀ ଦଳର ବ୍ୟାଟ୍ସମ୍ୟାନଙ୍କୁ କମେଣ୍ଟ କରିବାକୁ ପଛାଇନଥାନ୍ତି। କେବଳ ଏତିକି ନୁହେଁ, ବିରାଟ ମଇଦାନରେ ମଜାମସ୍ତି କରୁଥିବା ମଧ୍ୟ ନଜର ଆସିଥାଏ। ବୁଧବାର ଦିଲ୍ଲୀରେ ଖେଳାଯାଉଥିବା ଆଫଗାନିସ୍ତାନ ବିପକ୍ଷ ମ୍ୟାଚ୍‌ରେ ସେଭଳି କିଛି ଦୃଶ୍ୟ ଦେଖିବାକୁ ମିଳିଛି। ଆଫଗାନିସ୍ତାନ ଅଧିନାୟକ ହସମତୁଲ୍ଲା ଶାହିଦ ମ୍ୟାଚ୍ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲେ। ହେଲେ ଦଳ ପ୍ରାରମ୍ଭିକ ବିପର୍ଯ୍ୟୟର ସମ୍ମୁଖୀନ ହୋଇଥିଲା। ହେଲେ ଅଜମତୁଲ୍ଲା ଏବଂ ଶାହିଦ ଦଳକୁ ଆସିଥିଲେ। ସେହି ସମୟରେ କୋହଲି ମସ୍ତି କରୁଥିବା ନଜର ଆସିଛି। ଗୋଟିଏ ପଟେ ଟିମ୍ ଇଣ୍ଡିଆ ବୋଲରମାନେ ୱିକେଟ୍ ନେବାକୁ ଚେଷ୍ଟା କରୁଥିବା ବେଳେ ଅନ୍ୟପକ୍ଷରେ କୋହଲି ମଇଦାନରେ ନୃତ୍ୟ କରୁଥିବା ଦେଖାଯାଇଛି। ଏହାର ଭିଡିଓ ଭାଇରାଲ ହେଉଛି। ଓଭର ପରେ ଦିଆଯାଉଥିବା ବ୍ରେକ୍ ସମୟରେ ବାଜୁଥିବା ଗୀତର ତାଳେ ତାଳେ କୋହଲି ନିଜର ନୃତ୍ୟ ଶୈଳୀରେ ଦର୍ଶକଙ୍କ ମନୋରଞ୍ଜନ କରୁଥିବା ଦେଖାଯାଇଛି। ଥରେ ଦେଖନ୍ତୁ ଏହି ଭିଡିଓକୁ। ଏବେ ଆପଣଙ୍କ ମତାମତ କମେଣ୍ଟ ସେକ୍ସନରେ ଜଣାନ୍ତୁ ଆଉ ଭିଡ଼ିଓକୁ ଲାଇକ୍ ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।